ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ବହୁତ ସାରା ଭଲ ପାଇବା। ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ମଜାମସ୍ତି ଅଛି ଆଉ ଦମଦାର ଅଛି, ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଲିଜା ଏପଟେ କ'ଣ କରୁଛନ୍ତି ଦେଖିବା। ଲିଜା ଏଠି ଲୁଗା ଶୁଖାଉଛନ୍ତି। ଏବେ ଗାଧେଇକି ଆସିଲା?
ଗାଧେଇ ଆସିଲେ ଠାକୁର ପୂଜା କରିବି।
ତ ବୋଉ ଏପଟେ ଶାଗ ବାଛୁଛନ୍ତି। ବୋଉ, ଏଇଟା କି ଶାଗ?
ନେଉଟିଆ, କଳମ।
ନେଉଟିଆ ଶାଗ, ଏପଟେ କଳମ ଶାଗ। ତ ବୋଉ ସକାଳୁ ଉଠି ବାଛୁଛନ୍ତି। ତ ଦେଖନ୍ତୁ, ଏତିକି ବଛା ସରିଗଲାଣି। ଏବେ ଲିଜା ଠାକୁର ପୂଜା କରୁଛନ୍ତି। ପଖାଳ ଖାଇକି ଡ୍ୟୁଟି କଲା ପେଟ ଟିକେ ଥଣ୍ଡା ରହୁଛି ଆଉ ଡ୍ୟୁଟି କରତେ ଭଲ ଲାଗୁଛି, ପେଟ ବି ଶାନ୍ତି ରହୁଛି। ତାପରେ ଲିଜା ରୁଟି ଖାଉଛନ୍ତି। ତ ଏପଟେ ରଜ ପାଇଁ ଆମର ଘର ଲିପା ଚାଲିଛି। ବୋଉ ଆଉ ଲିଜା ମିଶି ଘର ଲିପୁଛନ୍ତି। ତ ଦେଖିପାରୁଥିବେ। ଏପଟେ କେତେ ଲିପା ଗଲାଣି। ଏପଟେ ଗୋଟେ କାନ୍ଥ ଲିପା ସରିଗଲାଣି। ଏଟା ହେଲା ଗୋବର ଆଉ ମାଟି ପାଣି।
ତାପରେ ବାଇଗଣ ଭଜା ସରିଯାଇଛି, ଏବେ ଅଣ୍ଡା ଭଜା ହବ। ଜୀବନରେ ମୁଁ ସବୁ କାମ କରିଦେବି, କିନ୍ତୁ ଅଣ୍ଡା ଭାଜିବା ମୋର ବହୁତ କଷ୍ଟ। ଦେଖିବା, ମୁଁ ଟ୍ରାଏ କରିବି। ଅଣ୍ଡା ଭାଜିବା ମୋର ବହୁତ ଡର, କାହିଁକିନା ଅଣ୍ଡା ବେଳେ ବେଳେ ଫୁଟେ। ମୋ ଦ୍ୱାରା ହେଇପାରିବନି। ମୁଁ ଏବେ ତୁଳସୀ ଦେଇକି ଡାକିବି, ସେ ଆସିକି ଭାଜିବେ। ତୁଳସୀ ଦେଇ, ଆସ। ତ ଦେଖିପାରୁଥିବେ, ମୋ ଦ୍ୱାରା ତ ହେଇପାରିଲାନି। ମୁଁ ତୁଳସୀ ଦେଇଙ୍କୁ କହିଛି ଅଣ୍ଡା ଭାଜିବା ପାଇଁ। ତ ତୁଳସୀ ଦେଇ ଏବେ ଅଣ୍ଡା ଗୁଡ଼ିକ ଭଲ ଭାବରେ ଭାଜି ଦେଇଛନ୍ତି। ଏବେ ମୁଁ ତରକାରୀ କରୁଛି। ତ ଦେଖନ୍ତୁ, ଏବେ ମାଉସୀ ଆସିକି ପହଞ୍ଚି ସାରିଛନ୍ତି। ଆମ ରୋଷେଇବାସ ଏବେ ସରିଯାଇଛି। ଆମେ ଦଧି ଖେଳ ଦେଖିବା ପାଇଁ ଯିବୁ। ବୋଉ ଅଲରେଡ଼ି ଯାଇସାରିଛନ୍ତି, ଆମେ ବି ସହିତ ଯିବୁ। ଆଉ ଇଏ ହେଉଛି ମୋ କୁନି ଭାଣିଜୀ। ତ ଦେଖନ୍ତୁ, ବୋଉ ନେବା ପାଇଁ ଆସିଛନ୍ତି ଆମକୁ। ଚାଲ, ଆମେ ସବୁ ଯିବା। ଖରା ବି ପ୍ରବଳ ହେଉଛି। ଦେଖିପାରୁଥିବେ, ଆମେ ଗୋଟେ ଭଲ ସିଟ୍ ପାଇଯାଇଛୁ। ଏଇଟା ହେଉଛି ଆମ କାକିମାଙ୍କ ଘର। କାକିମାଙ୍କ ଘର ଝରକା ପାଖରେ ହିଁ ଦଧି ଖେଳ ହେଉଛି। ଆମେ ସବୁ ଏଇଠି ବସିଛୁ, ଦେଖିବା।
ଆସୁଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି।
ମାମା ନାନୀ ହସି ହସି ପେଟ ବଥା ହେଇଯାଉଛି।
କି କାମ କହିଲା? ଝାଡ଼ା ମନ୍ଦିଆ ବୁରିଂ କାମ ସେଠି। ଆଜ୍ଞା, ମୋ ପାଉନା କେତେ ହେଲା ଜାଣିଛ?
କେତେ ହେଲା?
999 ଟଙ୍କା 90 ପଇସା। ହଁ।
ଯାଆନ୍ତୁ, ରାଜକୋଷରେ ଯେତେ ଇଚ୍ଛା କରି ନେଇଯିବେ।
ଆଜ୍ଞା, ଜୟ ରାଜା ବସୁଦେବଙ୍କର ଜୟ। ହରିବୋଲ। ଝାଡ଼ା ମନ୍ଦିଆ ଛୁଆ କଣ ଖରା ମରାଉଛି ନା ହରିବୋଲ?
ଜୟ ରାଜା ବସୁଦେବଙ୍କର।
ମାଉସୀ ଆଜି ଆମ ଘରକୁ ଆସିଛନ୍ତି, କାହିଁକିନା ମାଉସୀଙ୍କର କିଛି କାମ ଥିଲା। ଆମେ ସବୁ ଖାଇସାରିଲୁଣି, ଏବେ ସମସ୍ତେ ଗଡ଼ୁଛନ୍ତି। ଆଉ କିଛି ସମୟ ପରେ ମାଉସୀ ତାଙ୍କ ଘରକୁ ପଳେଇବେ। ଆଉ ଗୋଟେ ଚୁଇଁ ଏଇଠି ମୁଁ ଚିଇଛି। ତ ଧନ, ଆମେ ସବୁ କ'ଣ ଖାଇଲେ?
ଭାତ ଆଉ ବାଇଗଣ ଭଜା, ଆମ୍ବ ଆଉ ଅଣ୍ଡା ତରକାରୀ ଆଉ ଦହି ତରକାରୀ, ପୋଟଳ ଆଳୁ।
ଧନ, ତୁ ଆଜି କାହିଁକି ଆସିଛୁ?
ଦଧି ଖେଳିବା ପାଇଁ, ଦଧି ଦେଖିବା ପାଇଁ।
ତୁ ଦଧି ଦେଖିବା ପାଇଁ ଆଇଛୁ ନା ଖେଳିବା ପାଇଁ ଆଇଛୁ?
ଦେଖିବା ପାଇଁ।
ଦେଖିବା ପାଇଁ। ଆଉ ଆଈ କ'ଣ କହୁଛି ଟିକେ ଶୁଣି।
ହଁ, ଆଈ ଡାକିଥିଲା, ମୁଁ ଆସିଲି।
ଆଈ ଡାକିଥିଲା?
ହଁ।
ଓହୋ। ଆଈ ତୋତେ କ'ଣ କହୁଛି, ତୁ ଦି ଦିଟା ପ୍ୟାଣ୍ଟ ପିନ୍ଧୁଛୁ ବୋଲି? ତୁ ଛୋଟ ଛୁଆଟା କାହିଁ ଦିଟା ପ୍ୟାଣ୍ଟ ପିନ୍ଧୁଛୁ?
ମୁଁ ଛୋଟ ପିଲା ନୁହଁ, ବଡ଼ ପିଲା।
ବଡ଼ ପିଲା। ଆଈ କ'ଣ କହୁଛି ପଚାରିନି। ଆଈ କ'ଣ କହୁଛି?
ପ୍ୟାଣ୍ଟ ଦିଟା ପିନ୍ଧିଛି। ମୁଁ ତାକୁ କହିଲି, ଗୋଟେ ପିନ୍ଧିଛୁ ତ ଚଡ଼ି ପିନ୍ଧିଛୁ, ଫେର କାଇଁ ପିନ୍ଧୁଛୁ? ତ ମୁଁ ବଡ଼ ହେଇଗଲିଣି, କ'ଣ ଲଙ୍ଗଳା ହେବି ନା?
ମୁଁ ବଡ଼ ହେଇଗଲେ ନଙ୍ଗଳା ହେବି ନା? ଯେମିତି ତମେ ବଡ଼ ହେଇଛ ନଙ୍ଗଳା ହଉଛ।
ନା, ମୁଁ ତ ଛାୟା ପିନ୍ଧିଛି, ମୁଁ ତ ଛାୟା ପିନ୍ଧିଛି।
ଛାୟା ମନା କଲି।
ଛାୟା ପିନ୍ଧିଛି, ଶାଢ଼ୀ ପିନ୍ଧିଛି, ବ୍ଲାଉଜ ପିନ୍ଧିଛି। ଯିଏ ଗାମୁଛା କହିକି ବ୍ଲାଉଜ କାନ୍ଧରେ ପକେଇଦେଲା କମରେଟା।
ଆଉ ଧନ, ତୁ କାହିଁକି ଆସିଛୁ ଲୋ?
ମୁଁ ନା ଦଧି ନାଚ କରିବା ପାଇଁ।
ହଁ, ଆଉ ନାଚିଲୁନି?
ମତେ ନେଲେ ନା ସିଏ।
ହଁ।
ମୁଁ ଛୋଟ ପିଲା ବୋଲି ମତେ ନେଲେନି।
ହଉ ହଉ। ତ ଇଏ ଏବେ ଡ୍ୟୁଟିରୁ ଆସି ସାରିଲେଣି। ଏଇଟା କ'ଣ ଆଣିଛ ଉପରେ?
ଏଟା ହେଲା ସଫେଦା ଗଛ, ଆମ ବାଡ଼ି ପଛପଟେ ଲଗେଇଦେବ ସଫେଦା ଗଛ। ଆଉ ଏଇଟା ଏବେ ଯେଉଁ ସାର ଆଣିଛି, ବାଇଗଣ ଗଛରେ କୋଉଥର ଦେବ ବୋଲି ଏ ସାର ନେଇକି ଆସିଛି।
ଓହୋ। ଆଜି ଏତେ କାମ ଥିଲା ନା, ସକାଳୁ ଆସିନଥିଲା।
ବୋଉ ଘରେ ଅଛନ୍ତି ନା କୁଆଡ଼େ ଯାଇଛନ୍ତି?
ନା, ବୋଉ ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି। ହଁ। ଭାଣିଜୀ ଆମର ବେଲୁଛି ଆଉ ତାଙ୍କ ମାଇଁ ଏଠି ରୁଟି ସେକୁଛନ୍ତି। ବାহ, କେତେ ସୁନ୍ଦର! ତ ଦେଖିପାରୁଥିବେ, ଇଭିନିଂ ସ୍ନାକ୍ସ ଆମେ କରୁଛୁ, ବସିକି କୁରକୁରି ଖାଉଛୁ। ବର୍ଷା ଉଠେଇଛି, ଥଣ୍ଡା ଥଣ୍ଡା ପବନ ଦଉଛି, ତ ସବୁ ବସିଛୁ।
ତାପରେ ରୁଟି ତରକାରୀ ହେଉଛି, ଖାଇବୁ।
ଝିଅର କି ହସ, ଆଙ୍ଗୁଳି ବା ଚାଟି ଦଉଛି। ତ ନାତୁଣୀର କି ସେବା! ଆଈ ମାର ଗୋଡ଼ ଘଷି ଦଉଛି ନାତୁଣୀ।
ଆଉ ଏତେ ଦିନ ପରେ ଆସିଛି, ତମେ ମୁଢ଼ି ପାରୁନ, ସେ ମୁଢ଼ି ଘଷୁଛି।
ନାତୁଣୀ, ଦେଖାଅ ନା ତମ ହସ।
ଦେଖ, ତମକୁ ତା କତିରୁ ଶିଖ, ମୁଢ଼ି ଘଷୁଛି ଦେଖ। ତମେ କରିପାରୁନ ଯୋଉଟା, ସେ କରୁଛି। ଯେତେବେଳେ ଆସିବ।
ନାତୁଣୀ ହେଲ ତୁ ବାଉଣି।
ବାଉଣୀ।
ହେଲୁ ତୁ ପ୍ରେମ ବାୟାଣୀ।
ବାୟାଣୀ କ'ଣ ଟିକେ?
ବାୟାଣୀ।
ବାଉଣୀ।
ବାଉଣି।
ତୁ କ'ଣ ଏଥିରୁ?
ନାତୁଣୀ ଲୋ।
ତୁ କହ ମୁଁ ତାସୁଣି, କହ ମୁଁ ତାସୁଣି।
ହେଲୁ ତୁ।
ନା, ତମ ସ୍କୁଲରେ କ'ଣ ଭାଷଣ କହିକି ଫାଷ୍ଟ ହେଇଥିଲୁ, ସେ ଭାଷଣଟା ଟିକେ କହନି।
ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ନେତାଜୀଙ୍କୁ ଭଲ ପାଉଥିବା ସହପାଠୀଗଣ,